ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲ ଆଜି ଆମେ ଡାଲମାକୁ ପ୍ରସ୍ତୁତ କରିବା। ଅତି ପ୍ରିୟ ଜଗନ୍ନାଥଙ୍କର ନାଡ଼ି ପକା ଡାଲମା, ତାକୁ ହିଁ ଆଜି ବନେଇକିରି ମୁଁ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ଏଠି ମୁଁ 2/3 କପ୍ ହରଡ଼ ଡାଲିକୁ ନେଇ ନେଇଛି ଆଉ ଅଧା କପ୍ ମୁଁ ଏଠି ମୁଗ ଡାଲିକୁ ଟିକେ ନାକୁ ଡ୍ରାଏ ରୋଷ୍ଟ କରିକିରି ନେଇ ନେଇଛି। ତା ଛଡ଼ା ମୁଁ ଏଠି ହେଙ୍ଗୁ, ତେଜପତ୍ର, ନଡ଼ିଆ, କୋରା ନଡ଼ିଆ, ଅଦା ଏସବୁକୁ ନେଇଛି ଏଠି ମୁଁ। ଆଉ ପରିବା ଭିତରେ ଏଇ ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ବାଇଗଣ, କଖାରୁ ଆଉ ସାରୁ। ତାପରେ ନେଇଛି ଏଠି ମୁଁ ଅମୃତଭଣ୍ଡା, ଆଳୁ, ପୋଟଳ। ମୋ ପାଖରେ ଯାହା ପରିବା ଥିଲା ଗାଇସ୍, ସେଇଟାକୁ ହିଁ ମୁଁ ନେଇ ନେଇଛି ଏଠି ମୁଁ। ଚାଲ ଏଥରକ ମୁଁ କେମିତି ଭାବରେ ଡାଲମା କରୁଛି ତାକୁ ଦେଖେଇବି। ଆମ ଘରେ ଯେଉଁ ଭଳିଆ ଡାଲମା ହୁଏ ଗାଇସ୍, ତ ମୁଁ ସେଇଭଳିଆ ହିଁ ମୁଁ ତୁମକୁ ଦେଖାଉଛି। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇ ନେଇଛି, ତା ଦେହରେ ସବୁ ପରିବାକୁ ଆଗ ମୁଁ ଦେଇଦେଉଛି। ଏଠି ମୁଁ ପରିବା ସବୁକୁ କାଟିକିରି ବଢ଼ିଆ ଭାବରେ ଧୋଇକିରି ରଖିଥିଲି। ତମ ପାଖରେ ଯଦି ଝୁଡ଼ୁଙ୍ଗ, ବିନ୍ସ ଆଉ କଞ୍ଚା କଦଳୀ ଆଉ ଖମ୍ବ ଆଳୁ ଏସବୁ ଥାଏ, ତ ସେଗୁଡ଼ା ବି ତୁମେ ଦେଇପାର। ଯେହେତୁ ମୋ ପାଖରେ ଥିଲାନି, ଏତିକି ହିଁ ପରିବା ଥିଲା, ତ ମୁଁ ଏଇଟା ହିଁ ୟୁଜ୍ କରିନେଲି। ଏଥିରେ ବି ବହୁତ ବଢ଼ିଆ ଡାଲମା ହେବ। ଏଇ ଦେଖନ୍ତୁ, ସବୁ ପରିବାକୁ ମୁଁ ପ୍ରେସର୍ କୁକର୍ରେ ଦେଇସାରିଲି। ଏଥରକ ଆମେ ଅଦା, 2 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ହେଙ୍ଗୁ ଆଉ ତେଜପତ୍ରକୁ ମଧ୍ୟ ଏଇନେ ହିଁ ଦେଇଦେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସେ। ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ 1 ଟି ସ୍ପୁନ୍ ଏଠି ହଳଦୀକୁ ଦେଇଦେବା। ଆମ ଘରେ ଗାଇସ୍ ଡାଲମା ବହୁତ ଟେଷ୍ଟି ବନେ। ଏଇ ଦେଖନ୍ତୁ, 1 ଟି ସ୍ପୁନ୍ ମୁଁ ଏଠି ହଳଦୀକୁ ଦେଇଦେଲି। ଦେଲା ପରେ ଏଠି ମୁଁ 2 କପ୍ ପାଣିକୁ ଦେଇଦେବି। ପ୍ରଥମେ ମୁଁ ଡାଲି ଆଉ ହରଡ଼ ଡାଲି ଆଉ ମୁଗ ଡାଲିକୁ ବଢ଼ିଆ ଭାବରେ ଧୋଇ ନିଏ। ଏଥରକ ମୁଁ 4-5 ଥର ହରଡ଼ ଡାଲି ଆଉ ମୁଗ ଡାଲିକୁ ଧୋଇକିରି ପ୍ରେସର୍ କୁକର୍ରେ ଦେଇଦେଉଛି। ଦେଲା ପରେ ହିଁ ମୁଁ 2 କପ୍ ଏଥିରେ ପାଣିକୁ ଦେବି। ଏଇ ଦେଖନ୍ତୁ, ଏଠି ମୁଁ ସବୁ ଡାଲିକୁ ଦେଇସାରିଲି। ଏଥରକ ଆମେ ପାଣିକୁ ଦେଇଦେବା। ତାପରେ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗେଇକିରି ଆମେ ଏକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ମୁଁ ଏକୁ 2ଟା ସିଟି ଆସିବା ଯାଏଁକେ କୁକ୍ କରିବି। ତାପରେ ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକିରି ଗୋଟେ ହୁଇସିଲ୍ ମାରିବାକୁ ଦେବି। ମାନେ ଟୋଟାଲ୍ ଆମେ 3ଟା ହୁଇସିଲ୍ ଲାଗିଗଲେ ଆମ ପ୍ରେସର୍ କୁକର୍ରେ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ପୁରାପୁରି ପ୍ରସ୍ତୁତ ହେଇଯିବ ଡାଲମା। ତାପରେ ଆମେ ତା ଦେହରେ ଛୁଙ୍କ ଦେବା। ତା ଆଗରୁ ଆମେ ଗୋଟେ ଶୁଖିଲା କଢ଼େଇକୁ ବସେଇ ଦେଇଛେ, ସେଥିରେ ଆମେ ଡାଲମାର ମସଲାକୁ ପ୍ରସ୍ତୁତ କରିନେବା। ଏଠି ମୁଁ 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି ଆଉ 7-8ଟା ଗୋଲମରିଚକୁ ପକାଇଦେଲି। ତାପରେ 4-5 ଟୁକୁଡ଼ା ମୁଁ ଏଠି ଡାଲଚିନିକୁ ଦେଇଦେଲି। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଜିରାକୁ ଦେଇଦେଲି। ଏଥରକ ଆମେ ଏକୁ ଡ୍ରାଏ ରୋଷ୍ଟ କରିନେବା। ଜିରାରୁ ବଢ଼ିଆ ବାସ୍ନା ଆସିବା ଯାଏଁକେ ଆମେ ଏକୁ ଭାଜି ନେବା। ଦେଖିବ, ଜିରା ଭାଜି ହେଇଗଲେ ଚିଟ୍ ଚିଟ୍ ହେଇକିରି ଆବାଜ ବାହାରିବ।
ସେତେ ଦୂର ଯାଇକି ଆମେ ଏକୁ ଭାଜି ନେବା। ବହୁତ ବେଶୀ ଭାଜିଆନି କି ଜଳିଯିବ ଆମର। ଏଠି ଆମର ଭଜା ହେଇସାରିଲେ ଏଇ ଦେଖନ୍ତୁ, ବଘାରିବା ପାଇଁକି ମୁଁ ଏଠି ପାଞ୍ଚ ଫୁଟଣକୁ ନେଇ ନେଇଛି, 2ଟା ଶୁଖିଲା ଲଙ୍କାକୁ ନେଇ ନେଇଛି। ଏଠି ମୁଁ ନାଡ଼ି ବଡ଼ି ବାଟିଏ ଖଣ୍ଡେ ନେଇ ନେଇଛି, ମାନେ ଗୋଟେ ବାଉଲ ନେଇ ନେଇଛି ନାଡ଼ି ବଡ଼ିକୁ। ମୁଁ ଯେତେବେଳେ ବି ଭୁବନେଶ୍ୱର ଯାଏ ତ ମୁଁ ସେଠୁ ଆମ ଲିଙ୍ଗରାଜ ମନ୍ଦିର ପାଖରୁ ମୁଁ ନାଡ଼ି ବଡ଼ିକୁ ନେଇ ନିଏ, କିଣିକି ନେଇ ଆସେ ଏକା ସାଙ୍ଗରେ। 2-3 କିଲୋ ଏକା ସାଙ୍ଗରେ ଆଣିକି ମୁଁ ଫ୍ରିଜରେ ରଖିଦେଇଥାଏ। ଯେତେବେଳେ ବି ଡାଲମା କରେ, ସେତେବେଳେ ମୁଁ ୟାକୁ ୟୁଜ୍ କରେ। ନାଡ଼ି ବଡ଼ିକୁ ଫ୍ରିଜରେ ରଖିବା ଦ୍ୱାରା ନାଡ଼ି ବଡ଼ି ବିଲକୁଲ ଖରାପ ହୁଏନି, ପୁରା ଭଲ ଥାଏ। ଚାଲ ଦେଖନ୍ତୁ, ଏଠି ମୋର ପୁରା ପ୍ରେସର୍ କୁକର୍ ଥଣ୍ଡା ହେଇକିରି ମୁଁ ତାକୁ ଖୋଲି ସାରିଲି। ଏହି ଷ୍ଟେଜ୍ରେ ଆମେ ଏଥିରେ ନଡ଼ିଆକୁ ପକାଇଦେବା ଆଉ ନାଡ଼ି ବଡ଼ିକୁ ପକାଇଦେବା। ଏଇ ଗରମ ଗରମ ଡାଲମାରେ ଆମେ ଯଦି ପକାଇ ଦିଏ ନାଡ଼ି ବଡ଼ିକୁ, ତ ନାଡ଼ି ବଡ଼ି ଏଥିରେ ବଢ଼ିଆ ଭାବରେ ସିଝିଯିବ। ଯେହେତୁ ଏ ନାଡ଼ି ବଡ଼ି ଗୁଡ଼ାକ ଘିଅରେ ଛଣା ହେଇଛି, ତ ଏକୁ ଆଉ ଭାଜିବା କିଛି ଆବଶ୍ୟକତା ନାହିଁ। ତେଣୁକିରି ଡାଇରେକ୍ଟ ତୁମେ ଡାଲମାରେ ପକାଇ ପାର। ଏଠି ମୁଁ 3 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇଛି ଆଉ 1 ଟେବୁଲ୍ ଚାମଚ ମୁଁ ଏଠି ଘିଅକୁ ନେଇନେବି। ମୁଁ ଏଠି ଡାଲଡା ଘିଅକୁ ନେଇଛି, ତୁମେ ଚାହଁ ତ ଗୁଆ ଘିଅକୁ ବି ନେଇପାର, କାରଣ ଡାଲଡା ଘିଅର ବଘରାଟା ବହୁତ ବଢ଼ିଆ ବାସ୍ନା ଆସେ ଡାଲମାରେ, ତେଣୁକିରି ମୁଁ ଏଠି ନେଇଛି। ଏକୁ ଏଥରକ ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଗରମ ହେଇସାରିଛି। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇଦେଲି ଆଉ ପାଞ୍ଚ ଫୁଟଣକୁ ଯେଉଁ ରଖିଥିଲି ତାକୁ ପକାଇଦେଲି। ଏକୁ ଏଥରକ ବଢ଼ିଆ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ସାରିଛି। ଆଉ ମୁଁ ଟିକେ ନାକୁ ଉପରୁ ହେଙ୍ଗୁକୁ ଦେଇଦେଉଛି, 1/4 ଟି ସ୍ପୁନ୍ ହେଙ୍ଗୁକୁ ଦେଇଦେଲି। ଏଥିରେ ବଢ଼ିଆ ବାସ୍ନା ଆହୁରି ଆସିବ ଆମର ବଘରାରେ। ଏଥରକ ଆମେ ଡାଇରେକ୍ଟ କଢ଼େଇକୁ ନେଇକିରି ଡାଲମାରେ ଢାଳି ନେବା। ଆମେ ଏଠି ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ଢାଳି ଦେଉଛେ। ଢାଳିଲା ପରେ ମୁଁ କଢ଼େଇଟା ହିଁ ତା ଦେହରେ ଢାଙ୍କୁଣୀ ଦେଇଦେଇଛି, କାରଣ ବାସ୍ନାଟା ଯିବା ଚାଲିଗଲେ ତ ଆମର ଆଉ ବାସ୍ନାଟା ବଢ଼ିଆ ଆସିବନି ନା ଡାଲମାରେ। ତେଣୁକିରି ମୁଁ ତା ଦେହରେ କଢ଼େଇଟା ହିଁ ବସେଇ ଦେଇଥିଲି। ଏ ଦେଖନ୍ତୁ, କେତେ ବଢ଼ିଆ ବଘରା ହେଇଛି ଆମର। ଆଉ ଡାଲମାଟାକୁ ଦେଖୁଛନ୍ତି ତ ଗାଇସ୍, କେତେ ଗଜବର ହେଇଛି। ଏଥରକ ଚାଲ, ଯେଉଁ ମୁଁ ମସଲାକୁ ବନେଇଥିଲି, ଡାଲମା ମସଲାକୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରି ନେଇଥିଲି, ତାକୁ ଆମେ ପକାଇଦେବା। ଏଥରକ ଆମର ଡାଲମା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓ ଦେଖିକି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care.